ଓଡ଼ିଶା ବିଏସ୍ଇ ତରଫରୁ, ଅର୍ଥାତ୍ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଆମର 2025ରେ ଓଏସଟିଇଟି ଏକ୍ଜାମ୍ ନୋଟିଫିକେସନ୍ ବାହାରିଥିଲା ଏବଂ ଷ୍ଟୁଡେଣ୍ଟସ୍ ମାନେ 2025ରେ ମଧ୍ୟ ସେମାନଙ୍କର ଓଏସଟିଇଟି ଆବେଦନ କରିଥିଲେ ଏବଂ ସେମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା ଜାନୁଆରୀ 21, 2026ରେ। ଏଥିରେ 60,000ରୁ ଉର୍ଦ୍ଧ୍ୱ କ୍ୟାଣ୍ଡିଡେଟ୍ସ ମାନେ ଏଥିରେ ଏକ୍ଜାମ୍ ଦେଇଥିଲେ ଏବଂ ସେମାନେ ଯେତେବେଳେ ଏକ୍ଜାମ୍ ଦେଇଥିଲେ, ସେମାନଙ୍କର କୋଶ୍ଚିନ୍ ମଧ୍ୟ ଆଭରେଜ୍ ଥିଲା ଏବଂ ସେମାନଙ୍କର କୋଶ୍ଚିନ୍ ଲେଭେଲ୍ ମଧ୍ୟ ସେମିତି କିଛି ଡିଫିକଲ୍ଟ ନଥିଲା। ତେଣୁ ଆମେ ଆଜି ଆଲୋଚନା କରିବା ଯେ ଓଏସଟିଇଟି ଏକ୍ଜାମ୍ର ରେଜଲ୍ଟ କେବେ ପ୍ରକାଶ ପାଇବ, ଏଥିରେ ଗ୍ରେସ୍ ମାର୍କ ମିଳିଛି କି ନାହିଁ ଏବଂ ତା'ର ସାର୍ଟିଫିକେଟ୍ କେବେ ମିଳିବ। ଏହିସବୁ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆଲୋଚନା କରିବା ପୂର୍ବରୁ ଯଦି ପିଲାମାନେ, ତୁମେ ଯଦି ଏ ଚ୍ୟାନେଲକୁ ନୂଆ ଅଛ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ନିଜ ନିଜର ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦେବ, ଯାହାଫଳରେ ଏଇଭଳିଆ ନ୍ୟୁ ଅପଡ଼େଟ୍ ମାନେ ସେମାନେ ମଧ୍ୟ ପାଇପାରିବେ। ଚାଲ, ଏବେ ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଆମର ଓଏସଟିଇଟି ଗ୍ରେସ୍ ମାର୍କକୁ ନେଇ। ଯେତେବେଳେ ଆମର ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଓଏସଟିଇଟି ଏକ୍ଜାମ୍ କଣ୍ଡକ୍ଟ କରାଯାଏ, ପ୍ରତ୍ୟେକ ବର୍ଷ କୋଶ୍ଚିନ୍ ପତ୍ରରେ କିଛି ନା କିଛି ତ୍ରୁଟି ରହିଥାଏ। ତେଣୁ ପ୍ରତ୍ୟେକ ବର୍ଷ ପିଲାମାନଙ୍କୁ 2 କିମ୍ବା 3 ମାର୍କ ଗ୍ରେସ୍ ମିଳିଥାଏ। ତେଣୁ ଏଇ ବର୍ଷ ମଧ୍ୟ କୋଶ୍ଚିନ୍ ପତ୍ରରେ କିଛି ତ୍ରୁଟି ରହିଛି, ଯେଉଁଥିପାଇଁ କି ପିଲାମାନଙ୍କୁ ଆମର 2 କିମ୍ବା 3 ମାର୍କ ଗ୍ରେସ୍ ମଧ୍ୟ ମିଳିଛି। ତେଣୁ ଯେଉଁମାନଙ୍କର ମାର୍କ କ୍ୱାଲିଫାଇ ମାର୍କରୁ ଅଧିକ ରହୁଛି, ସେମାନଙ୍କୁ କଂଗ୍ରାଚୁଲେସନ୍ ଏବଂ ଯେଉଁମାନଙ୍କର କ୍ୱାଲିଫାଇ ମାର୍କ ରହୁଛି କିମ୍ବା କ୍ୱାଲିଫାଇ ମାର୍କରୁ 1, 2, 3 ମାର୍କରେ କଟିଯାଉଛି, ସେମାନେ କୌଣସି ଭୟଭୀତ ହେବାର ନାହିଁ। ଯଦି ବା ଗ୍ରେସ୍ ମାର୍କ 2, 3 ମିଳିଯାଏ, ତେବେ ତୁମର କ୍ୱାଲିଫାଇ ମାର୍କ ମଧ୍ୟ ରହିଯିବ। ଆମର ଓଏସଟିଇଟି ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା ଜାନୁଆରୀ 21 ତାରିଖରେ 2026ରେ। ଆମର ଏହି ଓଏସଟିଇଟି ଏକ୍ଜାମ୍ର ରେଜଲ୍ଟ ପ୍ରକାଶ ପାଇବ ଏବେ ଯେଉଁ ଆସୁଛି ମାର୍ଚ୍ଚ 25, 2026ରେ। ଆମର ଓଏସଟିଇଟି ରେଜଲ୍ଟ ପ୍ରକାଶ ପାଇବାର 100% ସମାନ ରହିଛି, ଯେଉଁଥିପାଇଁ କି ମୁଁ ପ୍ରିଭିୟସ୍ ଇୟର୍ର ମଧ୍ୟ ଓଏସଟିଇଟିର ଏକ୍ଜାମ୍ ରେଜଲ୍ଟ ମଧ୍ୟ ନେଇକି ଆସିଛି, ଯାହାକି ତୁମମାନଙ୍କୁ ଏହି ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ଓଏସଟିଇଟି ରେଜଲ୍ଟ କେତେ ମାସ ଗ୍ୟାପ୍ରେ, ଅର୍ଥାତ୍ କେତେ ଦିନ ଗ୍ୟାପ୍ରେ ରେଜଲ୍ଟ ପ୍ରକାଶ ପାଇଥାଏ। ଦେଖ, ଆମର 2024ରେ ଯେତେବେଳେ ଓଏସଟିଇଟି ଏକ୍ଜାମ୍ କରାଯାଇଥିଲା, କେବେ ତା ଏକ୍ଜାମ୍ ଡେଟ୍ କଣ୍ଡକ୍ଟ କରାଯାଇଥିଲା ଏବଂ କେବେ ତାର ରେଜଲ୍ଟ ପବ୍ଲିଶ ହେଇଥିଲା, ସେ ବିଷୟରେ ଆମେ ଦେଖିବା। ଦେଖ, ତାର 2024ରେ ଯେତେବେଳେ ଓଏସଟିଇଟି ଏକ୍ଜାମ୍ ହେଇଥିଲା, ତାର ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା ଜାନୁଆରୀ 19, 2024ରେ ଏବଂ ତାର ରେଜଲ୍ଟ ପବ୍ଲିଶ ହେଇଥିଲା ଜୁନ୍ 19, 2024ରେ। ପାଖାପାଖି 152 ଡେଜ୍, ଅର୍ଥାତ୍ 4 ମାସ ପରେ ତାର ରେଜଲ୍ଟ ପବ୍ଲିଶ ହେଲା। 2025ରେ ମଧ୍ୟ ଆମର ଓଏସଟିଇଟି ଏକ୍ଜାମ୍ କରାଯାଇଥିଲା। ଦେଖ, ତାର ଏକ୍ଜାମ୍ ଥିଲା ଜାନୁଆରୀ 17, 2025 ଏବଂ ରେଜଲ୍ଟ ପବ୍ଲିଶ ହେଇଥିଲା ମାର୍ଚ୍ଚ 28, 2025। ଅର୍ଥାତ୍ ପାଖାପାଖି 2 ମାସ 10 ଦିନ ଲାଗିଥିଲା ରେଜଲ୍ଟ ପବ୍ଲିଶ ହେବାକୁ। ଠିକ୍ ସେହିପରି ମୁଁ 2026ରେ ମଧ୍ୟ ନେଇକି ଆସିଛି ଯେ ଆମ ରେଜଲ୍ଟ କେବେ ହେଇଥିଲା ଏବଂ ତାର ରେଜଲ୍ଟ କେବେ ପବ୍ଲିଶ ହେବ। ଏଇ ଦେଖିନିଅ, 2026ରେ ଆମର ଏକ୍ଜାମ୍ କେବେ କଣ୍ଡକ୍ଟ କରାଯାଇଥିଲା ଏବଂ ଓଏସଟିଇଟି ରେଜଲ୍ଟ କେବେ ପବ୍ଲିଶ ହେବା ପାଇଁ ତାର ରେଜଲ୍ଟ ତାରିଖ କେବେ ଦିଆଯାଇଛି। ତେଣୁ ଆମର 2026ରେ ଓଏସଟିଇଟି ଏକ୍ଜାମ୍ ଜାନୁଆରୀ 21, 2026ରେ ହୋଇଥିଲା ଏବଂ ତାର ରେଜଲ୍ଟ ପବ୍ଲିଶ ହେବ ଆମର 25 ମାର୍ଚ୍ଚ 2000। ତେଣୁ ପିଲାମାନେ, ତୁମେ ନିଶ୍ଚିତ ହେଇ ରୁହ ଯେ ଓଏସଟିଇଟି ଏକ୍ଜାମ୍ରେ କ୍ୱାଲିଫାଇ କରିବ। ଯେତେବେଳେ ଏହାର ରେଜଲ୍ଟ ଡେଟ୍ ବାହାରିଯିବ, ମୋ ଭିଡ଼ିଓ ମାଧ୍ୟମରେ ତୁମମାନଙ୍କୁ ଇନଫର୍ମେସନ୍ କରିଦେବି।